ମଧ୍ୟାହ୍ନ ଭୋଜନ ବଦଳରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ବିସ୍କୁଟ। ଏଭଳି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗୋପ ଶିକ୍ଷା ବିଭାଗ ଅଧୀନରେ ଥିବା ଭୀମାପଡ଼ା ପ୍ରାଥମିକ ସ୍କୁଲରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଝଡ଼ ବର୍ଷା କିଛି ନଥିଲେ ବି ରୋଷେଇ ଘର କାମ ଚାଲିଥିବାରୁ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇନଥିଲା। ଆଉ ଛାତ୍ରଛାତ୍ରୀଙ୍କୁ 10-15 ଦିନ ଧରି ବିସ୍କୁଟ ଦିଆଯାଇଥିବା ଅଭିଯୋଗ ହୋଇଛି। ସରକାର ସ୍କୁଲରେ ଉପସ୍ଥାନ ବଢ଼ାଇବା ଲାଗି ବିଭିନ୍ନ ଯୋଜନା କରିଥିବା ବେଳେ ଏହି ସ୍କୁଲରେ ତାର ବ୍ୟତିକ୍ରମ ଦେଖାଦେଇଛି। ଘଟଣା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3 ଦିନ ହେଲାଣି।
କଣ ଖାଉଛ?
ବିସ୍କୁଟ ଖାଉଛୁ।
କେତେ ଦିନ ହେଲା ତମ ସ୍କୁଲରେ ରୋଷେଇ ହେଇନି?
3 ଦିନ।
କଣ ଖାଉଛ?
ବିସ୍କୁଟ।
କେତେ ବିସ୍କୁଟ ଖାଉଛ?
ଗୋଟେ।
ନାଇଁ, ଏ 2-3 ଦିନ ହେବ। କାଲି ମୁଁ ଆରେଞ୍ଜମେଣ୍ଟ କରି ମଧ୍ୟାହ୍ନ ଭୋଜନ ଆଣିକି ଦେଇଥିଲି ରୋଷେଇ କରିକି। ପିଲା ସମସ୍ତଙ୍କୁ ଖାଇଥିଲେ। ଏଇଠି ବି ଭାତ, ଡାଲମା, ଖଟା ଦିଆହେଇଥିଲା। କିନ୍ତୁ ଆଜି ତ ସେ ମେଜିଆ ପଡ଼ିଛି, ରୋଷେଇ ଘର ମେଜିଆଟା ପଡ଼ିଛି, ସେ ପାଣି ଦେଉଛନ୍ତି, ତେଣୁ ସେଠି ସମ୍ଭବ ହେଲାନି, ସେ ଇଏ ହେଲାନି। ତେଣୁ
10 ଦିନ ହେଲାଣି ବନ୍ଦ ଅଛି।
ନା, ରୋଷେଇ ବନ୍ଦ ନାହିଁ।
ପିଲା ଆଜି କହୁଛନ୍ତି।
2-3 ଦିନ ହେବ ଏପଟ ସେପଟ ଟିକେ ହେଉଛି। ସେ ମେଜିଆଟାକୁ କରିଛନ୍ତି, ସେ ମେଜିଆଟା ପାଣି ଶୁଖିନି, ତେଣୁ ସେ ଚୁଲିଟା ପାରିପାରୁନାହାନ୍ତି।
ତେବେ ମଧ୍ୟାହ୍ନ ଭୋଜନ ବଦଳରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ବିସ୍କୁଟ। ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବୃଦ୍ଧି କରିବା ପାଇଁ ସରକାର ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର କିଛି ଭିନ୍ନ ରହିଛି, ଯାହାକି ଗୋପ ଶିକ୍ଷା ବିଭାଗ ଅଧୀନରେ ଥିବା ଭୀମାପଡ଼ା ପ୍ରାଥମିକ ସ୍କୁଲରୁ ସାମ୍ନାକୁ ଆସୁଛି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ବିସ୍କୁଟ ପରସା ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଝଡ଼ ବର୍ଷା କିଛି ନଥିଲେ ବି ରୋଷେଇ ଘର କାମ ଚାଲୁଥିବାରୁ ଏଭଳି ଏକ ବା ମଧ୍ୟାହ୍ନ ଭୋଜନ ରନ୍ଧା ନ ଯାଇ ପିଲାମାନଙ୍କୁ ବିସ୍କୁଟ ପରସା ଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି କରିବା ପାଇଁ ସରକାର ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର ଗୋପରୁ କିଛି ଭିନ୍ନ ରହିଛି। କ'ଣ ପୁରା ଘଟଣା ରହିଛି?
ଦେଖନ୍ତୁ ରୀମା, ଗୋପ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଏଇ ଯୋଉ ସ୍କୁଲଟି, ଭୀମାପଡ଼ା ପ୍ରାଥମିକ ବିଦ୍ୟାଳୟ ସ୍କୁଲଟି ଅଛି, ସେ ପୁରା ଯାହା ଲୋକମାନେ ଅଭିଯୋଗ ଯାହା କରୁଥିଲେ, 10ରୁ 15 ଦିନ ହେବ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଛି, ଡାଲି ଚାଉଳ ସବୁ ଅଖା ଲାଟ ମରିଛି। କିନ୍ତୁ ଶିକ୍ଷା ଅଧିକାରୀ ଜଣକ ଯୋଉ ପ୍ରଧାନ ଶିକ୍ଷକ ଯୋଉ ବୟାନ ଦେଇଛନ୍ତି ଯେ ସ୍କୁଲର ମେଜିଆ ପଡିଛି, କିନ୍ତୁ ସ୍କୁଲ ମାନଙ୍କୁ ଦିଆଯାଉଛି, ଗ୍ୟାସ ଦିଆଯାଇଛି, ବାରଣ୍ଡାରେ ବି ରନ୍ଧା ଯାଇପାରିବ ବୋଲି ଯାହା ଆମେ ବିଭିନ୍ନ ସ୍କୁଲରେ ମଧ୍ୟ ଦେଖିଛୁ। କିନ୍ତୁ ଏଠି ଏ ସ୍କୁଲରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଘଟିଛି। ଆଉ ଶିକ୍ଷା ଅଧିକାରୀଙ୍କ ପାଖରେ ଖବର ସବୁ ଥାଇ ମଧ୍ୟ ଶିକ୍ଷା ଅଧିକାରୀ ପୁରା ଆଖି ମୁଜି ଦେଇଛନ୍ତି। ଆଉ ଏ ଘଟଣା ଉପରେ ମଧ୍ୟ ଜଣେ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଯେ ଟୋଟାଲ ମଧ୍ୟାହ୍ନ ଭୋଜନ ଉପରେ ଯାହା କେମିତି ଶୃଙ୍ଖଳିତ ଚାଲିବ, କଣ ହବ, ତାକୁ ଦେଖିବା ପାଇଁ ତଦାରଖ କରିବା ପାଇଁ ମଧ୍ୟ ଜଣେ ଶିକ୍ଷା ଅଧିକାରୀ ଅଛନ୍ତି, କିନ୍ତୁ ଏଟା ଟୋଟାଲ ଆଖି ବୁଜି ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ନିହାତି ଭାବେ ସନ୍ତୋଷ, ଏନେଇ ଅଭିଭାବକଙ୍କ ପକ୍ଷରୁ କୌଣସି ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଛି କି?
ହଁ, ସ୍ଥାନୀୟ ସରପଞ୍ଚ ବାରମ୍ବାର ଅଭିଯୋଗ କରିଛନ୍ତି। କମଳାକାନ୍ତ କହଁର ଯିଏ ଅଛନ୍ତି ସ୍ଥାନୀୟ ସରପଞ୍ଚ, ଏ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଭିଭାବକ ମାନେ ବିଭିନ୍ନ ସମୟରେ ବ୍ଲକ ଶିକ୍ଷା ଅଧିକାରୀ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ଶିକ୍ଷା ଅଧିକାରୀ ୟାକୁ ଟୋଟାଲ ଏଡେଇ ଦେଇଛି। ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି ମଧ୍ୟ ସେମାନଙ୍କର ଅଭିଯୋଗ। ଆଉ ଏଇ ବ୍ଲକରେ ଯୋଉ ମଧ୍ୟାହ୍ନ ଭୋଜନ ଶୃଙ୍ଖଳିତ କରିବା ପାଇଁ ଜଣେ ଅତିରିକ୍ତ ଶିକ୍ଷା ଅଧିକାରୀ ନିଯୁକ୍ତି ହେଇଛନ୍ତି, ସେ ଶିକ୍ଷା ଅଧିକାରୀ ମଧ୍ୟ ଅଧିକାରୀଙ୍କର ମଧ୍ୟ ଦେଖା ଦର୍ଶନ କେତେବେଳେ ମିଳୁନଥାଏ। ଏ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏ ଉପରେ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଆଜି ଛୋଟ ଛୋଟ କୋମଳ ଶିଶୁମାନେ ମଧ୍ୟାହ୍ନ ଭୋଜନ ବଦଳରେ ବିସ୍କୁଟ ଖାଇବା ଭଳି ଗୋଟେ ସମ୍ବେଦନଶୀଳ
ନିହାତି ଭାବେ ସନ୍ତୋଷ, ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ହେଉଥିବା ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଗୋପରୁ ଯେଉଁ ଚିତ୍ର ଆସିଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।